ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିବାକୁ ପଡ଼ିବନି କି ପୋଲ ନିର୍ମାଣ କରନ୍ତୁ ବୋଲି କହିବା ପାଇଁ ଅଫିସକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହେବନି, କାହିଁକିନା ଚାନ୍ଦା କରି ନିଜ ଗାଁକୁ ପୋଲ ନିର୍ମାଣ କରିଛନ୍ତି ଗାଁ ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ଓ କଲ୍ୟାଣସିଂହପୁର ସୀମାନ୍ତ ପଣସଗୁଡ଼ା ଓ ପୁଷଘାଟି ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଏକ ନଦୀ ରହିଛି। ପୋଲ ନଥିବାରୁ ଲୋକେ ବର୍ଷାଦିନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ପୋଲଟିଏ ନିର୍ମାଣ କରିବା ଲାଗି ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ନିବେଦନ କରିଥିଲେ ସୁଦ୍ଧା ଫଳାଫଳ ଶୂନ ରହିଥିଲା। ଶେଷରେ ଚାନ୍ଦା କରି ପୋଲ ନିର୍ମାଣ କରି ଅନ୍ୟମାନଙ୍କ ଲାଗି ଉଦାହରଣ ପାଲଟିଛନ୍ତି ଗାଁ ଲୋକେ।
ବ୍ରିଜ୍ ନ ହେଲା ଟାଇମ୍ରେ କାକର ଦେଇକରି ବୁଲୁଥିଲୁ ଆଜ୍ଞା। ଏବେ ଟିକେ ଆମକୁ ଭଲ ଲାଗିଲା ଆଜ୍ଞା। ଟିକେ କାଠ ବ୍ରିଜ୍ ହେଲାରୁ ଟିକେ ଗାଡ଼ି ଫାଡ଼ି ଯାଉନଥିଲା, ସେମିତି ଆମ ଅସୁବିଧାରେ ଥିଲୁ ଆଜ୍ଞା। ସମୁଦ୍ର ମାଝି ନାଁରେ ହେଇଛନ୍ତି ଆଜ୍ଞା, ତାର ନିଜର ପଇସା ଟିକେ ଇଏ ଖର୍ଚ୍ଚ କରୁଛନ୍ତି। ସେ ଫସଲ ମାଣ୍ଡିଆ ବିକି କରି ଇଏ କରୁଛନ୍ତି ଆଜ୍ଞା, ଋଣ ମାଡ଼ି କରି କରି।
ବ୍ରିଜ୍ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମେଡିକାଲ ହେଉ ବା ହାଟ, ଯେଉଁଆଡ଼େ ବି ଯିବାକୁ ହେଲେ ଏହି ନଦୀ ଦେଇ ଯିବାକୁ ପଡୁଥିଲା, ଯାହାଦ୍ୱାରା ଲୋକେ ଅସୁବିଧା ଭୋଗୁଥିଲେ। ଏପରିକି ପିଲାମାନେ ସ୍କୁଲ ଯିବା ଆସିବା ମଧ୍ୟ କରୁଥିଲେ। ତେବେ ପୋଲ ନିର୍ମାଣ ଲାଗି ଲୋକେ ବାରମ୍ବାର ନିବେଦନ କରିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଶେଷରେ ନିରାଶ ହୋଇଯାଇଥିଲେ ଗାଁ ଲୋକେ। ଆଉ ସେମାନଙ୍କ ମନରେ ସାହସ ଜୁଟାଇଥିଲେ ଶିକ୍ଷିତ ଯୁବକ ଶ୍ୟାମଧର ମାଝୀ। ସେ ଗାଁ ଲୋକଙ୍କୁ ଏକାଠି କରିବା ସହ ବ୍ରିଜ୍ ନିର୍ମାଣ ଲାଗି ଚାନ୍ଦା ଆଦାୟ କରିଥିଲେ।
ବନଜାତ ଦ୍ରବ୍ୟ ସେ ଯାକ ବିକିବା ପାଇଁ ଝାଡ଼ୁ ଏପଟରୁ ଗୋଟେ ନଦୀକୁ 5 ଥର ଡେଇଁ କରି ଶିଖର ପାଇଁ ମାର୍କେଟିଂ ପାଇଁ ଯାଉଥିଲେ। ଗୋଟେ ନଦୀକୁ 4-5 ଥର ଡେଇଁ କରି ବର୍ଷା ମାସରେ କହିଲେ ନ ସରେ ସାର୍, ଯେଉଁଭଳି ଅସୁବିଧା ଥିଲେ। ଏ ବାବଦରେ ଦରଖାସ୍ତ ଲେଖିକରି ବହୁବାର ଆମ ଲୋକମାନେ ଦେଇଛନ୍ତି, କିଛି ସୁଫଳ ହେଇପାରିଲା ନାହିଁ ଭଳିଆ ଫିଲ୍ କଲେ, ସେଥିପାଇଁ ନିରାଶ ହେଇଯାଇଥିଲେ। ମୁଁ କହିଲି କାଠ ବ୍ରିଜ୍ ହେଲେ କରିବା, ଆଜି କାମ ଟିକେ ହେଇଥିଲା, ସେ ଘାଟି ଟିକେ କାଟିଲୁ, ଏବେ କାଠ ବ୍ରିଜ୍ କଲୁ ସାର୍। ଆଉ ଏଟା କାହାର ଏଗନେଷ୍ଟରେ ନାହିଁ, ଏଟା ଆମର ଅସୁବିଧା। ମୁଁ ସାହସ ଦେଲି କିଛି ଗୋଟେ ମୁଁ ଆଦାୟ କରିବି ସାଙ୍ଗସାଥିଠୁ, କୁଣିଆ ବନ୍ଧୁଠୁ, ଆଉ ମୋ ଦରମାରୁ କିଛି ଏଭଳିଆ କରିକି ସଫଳ ବି ହେଇଛୁ, କରି ବି ପାରୁଛୁ। ବାହାରୁ ଲକ୍ଷେ 50,000 ଟଙ୍କା ସାର୍, ଆର୍ ମୋର ପଟରୁ ଦାଦାଙ୍କୁ ମାଗିଛି, ବାପାଙ୍କଠୁ, ଏମିତି ହେଇକରି ମୋର ଦରମାରୁ କିଛି, ମୋ ସ୍ତ୍ରୀଙ୍କ ଦରମାରୁ କିଛି, ଏମିତି ହେଇକି ମୋର ଘରଠୁ ଗୋଟେ ଲକ୍ଷେ 50, ଏମିତି ହେଇକରି ପାଖାପାଖି ଆପ୍ରୋକ୍ସିମେଟଲି 3,30,000 ଟଙ୍କା ଇନଭେଷ୍ଟ ହେଇଛି ସାର୍। ଅନୁରୋଧ କରୁଛି ଆମର ଯେ ଲୋକପ୍ରତିନିଧି ଅଛନ୍ତି, MP sir ହୁଅନ୍ତୁ କି MLA sir ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଅନୁରୋଧ କରୁଛି, କଲେକ୍ଟର ମହୋଦୟଙ୍କୁ ବି ଅନୁରୋଧ କରୁଛି କି ଯେମିତିକି ସବୁଦିନିଆ ରାସ୍ତା ଏ ଗରିଣିମାଟାରୁ ପଣସଗୁଡ଼ା ଦେଇକରି ସିଧା ପୁଷଘାଟି ପାଖାପାଖି 4 କିଲୋମିଟର ପଡ଼ୁଛି, ଏଟାକୁ ସବୁଦିନ ରାସ୍ତା କରିଦେଲେ ଆମେ ବହୁତ ଉପକୃତ ହେବ ଆଜ୍ଞା।
ଲୋକଙ୍କ ଦୃଢ଼ ଇଚ୍ଛାଶକ୍ତି ଲାଗି ଗୋଟିଏ ଦିନରେ ଗାଁକୁ ଏକ କାଠ ପୋଲଟିଏ ନିର୍ମାଣ ହୋଇପାରିଛି। ଆଉ ଲୋକେ ଅନ୍ୟମାନଙ୍କ ଲାଗି ପାଲଟି ଯାଇଛନ୍ତି ଉଦାହରଣ। ରାୟଗଡ଼ାରୁ ଏଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।